ଆସନ୍ତା 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସ୍ମରଣୀୟ କରିବା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ହେଉଛି। ଯେଉଁ ଆତିଥ୍ୟ ଗ୍ରହଣ କରିବେ ଯେଉଁ ପ୍ରବାସୀ ଭାରତୀୟମାନେ, ତେଣୁକରି ଏ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ସାରିଛି, ହୋଇସାରିଛି। ପୁରୀରେ ଆସିକି ଡବଲ ଡେକର ଯେଉଁ ବସ୍ ରହିଛି, ସେ ବି ମଧ୍ୟ ପହଞ୍ଚି ସାରିଛି। କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁ ଆପଣଙ୍କୁ ଯେଉଁ ପଛ ଭାଗରେ ମୋର ଅଛି ଡବଲ ଡେକର ବସ୍, ତାହା ଚିତ୍ର ଦେଖାଉଥିବେ। ତାହାର ଆଜି ଟ୍ରାଏଲ ରନ୍ ଚାଲିଛି। ଭୁବନେଶ୍ୱରରୁ ଏହି ଡବଲ ଡେକର ବସ୍ ଆଜି ପୁରୀ ଆସିଛି। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ଅନେକ କର୍ତ୍ତୃପକ୍ଷ ଏହି ଡବଲ ଡେକର ବସ୍ରେ ଆସିକି ପହଞ୍ଚିଥିଲେ ପୁରୀ ଏବଂ ପୁରୀର ପ୍ରଥମେ ମାଳତୀ ପାଟପୁର ଏବଂ ପରବର୍ତ୍ତୀ ସମୟରେ ସିଏ ସମଙ୍ଗ ପାର୍କିଂ ଷ୍ଟଲିନ୍ ଇତ୍ୟାଦି ଯାଇଥିଲେ। ଏବଂ ଆପଣ ଦେଖିପାରୁଥିବେ ଡ୍ରାଇଭର ସିଟ୍, ଆମେ ଡ୍ରାଇଭର ଭାଇଙ୍କ ସହିତ ଆଲୋଚନା କରିବା। ତେବେ ଭାଇ, ଏ ଡବଲ ଡେକର ବସ୍ ଆସିକି ପହଞ୍ଚି ସାରିଛି। ତେବେ ଯାହା ଦେଖୁଥିଲେ, ଇଏ ସମ୍ପୂର୍ଣ୍ଣ ରୂପେ ଡବଲ ଡେକର ବସ୍। ୟା ଦେହରେ ଯେଉଁ ଓଡ଼ିଶାର କଳା ସଂସ୍କୃତି ରହିଛି, ତାହାର ଛାପ ବି ମଧ୍ୟ ୟା ଦେହରେ ସ୍ଥାନ ଦିଆଯାଇଛି। କାରଣ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ 8 ତାରିଖ, 9 ତାରିଖ ଏବଂ 10 ତାରିଖ, ସେହି ସମୟରେ ଏହି ପ୍ରବାସୀ ଭାରତୀୟମାନେ ଏହି ଡବଲ ଡେକର ବସ୍ରେ ବସିକି ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ। ଯେପରି ଭାବେ ହେଇଯାଉ ଚିଲିକା ହେଇଯାଉ, ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ହେଇଯାଉ ଏବଂ ପୁରୀର ବିଭିନ୍ନ କୋଣ ଅନୁକୋଣ ବୁଲିବେ। ଆପଣ ସିଧାସଳଖ ଏଇ ଯେଉଁ ଚିତ୍ର ଦେଖୁଥିବେ, କିପରି ଭାବେ ରହିଛି ଏଇ ଯେଉଁ ଚିତ୍ର ଡବଲ ଡେକର ବସ୍ର। ଏବେ ଅନ୍ୟପଟେ ଆମ ନିକଟରେ ଅଛନ୍ତି ପୁରୀର ପରିବହନ ଅଧିକାରୀ ଅଛନ୍ତି, ଯିଏ ଯାହା ସମ୍ପୂର୍ଣ୍ଣ ରୂପେ ଯିଏ ମୂଳରୁ ଆସିଲା ସମୟଠାରୁ ଏହି ଡବଲ ଡେକର ବସ୍ର ଦାୟିତ୍ୱରେ ରହିଛନ୍ତି।
ସମସ୍ତେ ମିଳିମିଶିକି
ପୁରୀରେ ସେ କିପରି ଭାବେ ତାର ଟ୍ରାଏଲ ରନ୍ ଚାଲିବ ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ ରୂପେ ଦେଖୁଥିଲେ।
ସୁଭାଷ ବୋଷ
ଆମ ନିକଟରେ ଅଛନ୍ତି ପରିବହନ ଅଧିକାରୀ, ତାଙ୍କୁ ପଚାରିବା।
ସାର୍, କେତେ ଜଣ ଏ ବସ୍ରେ ବସିପାରିବେ? କେଉଁ କେଉଁ ସ୍ଥାନ ଏ ବସ୍ ଯିବ?
ଟୋଟାଲି ଡ୍ରାଇଭର ସାଙ୍ଗରେ 66 ଜଣ ବସିପାରିବେ।
ଆଜ୍ଞା।
ଆଉ ତଳେ 15 ଜଣ ଠିଆ ହେବା ପାଇଁ ବ୍ୟବସ୍ଥା ଅଛି।
କେଉଁ କେଉଁ ସ୍ଥାନ ବୁଲିବ ସାର୍ ବସ୍?
ବସ୍ କୌଣସି ଯେଉଁ ଯେଉଁ ସ୍ଥାନ ବୁଲିବ, ସେଟା କ୍ରୁଟ୍ ଯେଉଁ ଆମର କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ସେଟା ଡିସାଇଡ୍ କରିବ। ତାଙ୍କର ଜେନେରାଲ ମ୍ୟାନେଜର ଆସିଛନ୍ତି, ସିଏ ଆପଣମାନଙ୍କୁ ସବୁ ବିଷୟରେ କହିବେ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆ ଦେହରେ କ'ଣ ସବୁ ସୁବିଧା ରହିଛି, ଅତ୍ୟାଧୁନିକ ବ୍ୟବସ୍ଥା?
ସାର୍, ଯେପରି ସୂଚନା ଦେଲା, କେତେ ଚାର୍ଜ ରହିବ, କେତେ କିଲୋମିଟର ଗଡ଼ିବ?
ଆଜ୍ଞା ଦେଖନ୍ତୁ, ଅତ୍ୟାଧୁନିକ ବ୍ୟବସ୍ଥା ବୋଲେ ପୁରା ଟୋଟାଲି ସେଣ୍ଟ୍ରାଲ ଏସି ଅଛି ଆଉ 66ଟା ସିଟ୍ ଅଛି ଆଉ ଯିବା ପାଇଁ ଉପରକୁ ସିଡ଼ି ଅଛି। ଭଲ ଗାଡ଼ି ସ୍ମୁଥ ଅଛି, ବହୁତ ସୁନ୍ଦର ଅଛି।
ନିଶ୍ଚିତ ଭାବେ।
ସାର୍, ତେବେ କେତେ କିଲୋମିଟର ଚାର୍ଜ ରହିବ ସାର୍?
ରହିଛି ବସ୍ ବ୍ୟବସ୍ଥା କ'ଣ କ'ଣ ରହିଛି?
ସାର୍, କେତେ କିଲୋମିଟର ଇଏ ଗଡ଼ିବ?
ଏଇଟା ପୁରା 180 କିଲୋମିଟର ପର୍ଯ୍ୟନ୍ତ ଗଡ଼ିପାରିବ ଚାର୍ଜ ଥରେ ହେଲେ।
ସାର୍, ତେବେ ପ୍ରବାସୀ ଭାରତୀୟ ଯୋଉ ଆସିବେ, କେମିତି କ'ଣ ରହିଛି ୟାର ସୁଇମିଂ କେମିତି କ'ଣ ରହିଛି ସାର୍?
ସାର୍, ବିଶେଷ ଭାବେ 64 ସିଟର ରହିଛି ଏବଂ ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ ବ୍ୟବସ୍ଥା କ'ଣ କ'ଣ ରହିବ?
ନା, ସେ ଉପରେ ତ ପ୍ରୋଗ୍ରାମ କିଛି ହେଇନି, ଜାଣିନୁ, ଆମ ପାଖକୁ ନଜର ନାହିଁ। ଆଜି ଓନ୍ଲି ଖାଲି ଟ୍ରାଏଲ୍ ରନ୍ ପାଇଁ ଆସିଥିଲା। ସେ ଟ୍ରାଏଲ୍ ରନ୍ଟା ଆମକୁ କୁହାଯାଇଥିଲା ଯେ ସର୍ଭେ କରିକି ଦେବାକୁ, ଆମେ ସର୍ଭେ କରୁଛୁ।
ତେବେ ଟ୍ରାଏଲ ରନ୍ ଆଜି କୁଆଡ଼େ କୁଆଡ଼େ ଗଲା ସାର୍?
ନିଶ୍ଚିତ ଆମେ ଆରଟିଓଙ୍କ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଆଜି ଟ୍ରାଏଲ ରନ୍ ବେସିସରେ ବସ୍ଟି ଗଡୁଥିଲା
ଗାଡ଼ି ଟ୍ରାଏଲ ରନ୍ରେ କୁଆଡ଼େ କୁଆଡ଼େ ଯାଇଥିଲା ସାର୍?
ଟ୍ରାଏଲ୍ ରନ୍ରେ ଆମର ଜେବିପିସି ପାର୍କିଂ ଗଲୁ, ଜେବିପିସିରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଗଲୁ, ସୁଭାଷ ବୋଷ ଛକରୁ ଏଗେନ୍ ସମଙ୍ଗ ପାର୍କିଂକୁ ଆସିଛୁ।
ଏବଂ ଯେହେତୁ ଭୁବନେଶ୍ୱରରୁ ପୁରୀ ଆସିଥିଲା, ଯେହେତୁ ଜାଗାରେ ପ୍ରବାସୀ ଭାରତୀୟମାନେ ରହିବେ, ସେ ଜାଗାରେ
ସାର୍, ତେବେ ଡବଲ ଡେକର ବସ୍ରେ ଆପଣମାନେ ବି ବସିକି ଗୋଟେ ମାଳତୀ ପାଟପୁର ଟର୍ମିନାଲ ଆସିଥିଲେ। ତେବେ କ'ଣ କହିବେ, କିପରି ଭାବେ ରହିଥିଲା ଟୋଟାଲ, ଯେମିତି ବସିକି ଗଲେ, କେମିତି କ'ଣ ଆରାମଦାୟକ ବ୍ୟବସ୍ଥା, କେମିତି କ'ଣ ବ୍ୟବସ୍ଥା ରହିଥିଲା? କାରଣ ଆଗକୁ ପ୍ରବାସୀ ଭାରତୀୟ ଆସିବେ।
ବହୁତ ଭଲ ବ୍ୟବସ୍ଥା ହେଇଛି, ସରକାରଙ୍କ ପକ୍ଷରୁ ବହୁତ ଭଲ ବ୍ୟବସ୍ଥା କରାହେଇଛି। ଆଉ ସେ ଟ୍ରାଏଲ୍ ରନ୍ ହେଲା, ସକ୍ସେସ୍ ହେଇଛି ମଧ୍ୟ ଟ୍ରାଏଲ୍ ରନ୍। ସବୁ ପୋଲିସ ବିଭାଗର ସବୁ ଅଫିସର, ଆମର ଆରଟିଓ ଅଫିସର ସମସ୍ତେ ବସିକିରି କ୍ରୁଟ୍ର ସମସ୍ତ ଡିପାର୍ଟମେଣ୍ଟ ତାଙ୍କର ମଧ୍ୟ ସମସ୍ତେ ମିଳିମିଶିକି ଇଏ କରୁଛି।
ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରୀର ଆରଟିଓ ଅଛନ୍ତି ସିଧାସଳଖ। ସାର୍,
ଯେପରି ଭାବେ ଆପଣ ଶୁଣୁଥିଲେ, ପୁରୀରେ ଯିଏ ପରିବହନ ଅଧିକାରୀ ରହିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆଜି ଟ୍ରାଏଲ ରନ୍ ଗୋଟେ ପ୍ରକାର ସଫଳ ହେଇଛି। କାରଣ ଆସନ୍ତାକାଲି ଯାହା କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ମୁଖ୍ୟ ଯଦି କହିବା, ମୋଟ 5ଟି ବସ୍ ଆସିଛି, ଡବଲ ଡେକର ବସ୍ ଓଡ଼ିଶାକୁ ଆସିଛି, ଯାହାକି ପ୍ରବାସୀ ଭାରତୀୟମାନଙ୍କର ଆତିଥ୍ୟରେ ଯୋଗ ଦେବେ। ଅନ୍ୟପଟେ କହିବା, ଆସନ୍ତାକାଲି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲା ପରେ ଯାହା କାର୍ଯ୍ୟକ୍ରମ ରହିଛି, ଯେ ଗୋଟେ ପ୍ରକାର ଯଦି କହିବା, ଆସନ୍ତାକାଲି ସମସ୍ତ ମନ୍ତ୍ରିମଣ୍ଡଳ ବି ପୁରୀ ଆସି ଗସ୍ତରେ ଆସିବାର ଅଛି। ପୁରୀ ଗସ୍ତରେ ଡବଲ ଡେକର ବସ୍ରେ ଆସିକି ପୁରୀ ପରିଭ୍ରମଣ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଆପଣ ସିଧାସଳଖ ପୁନର୍ବାର ମୁଁ ଜିତେନ୍ଦ୍ର ସାହୁଙ୍କୁ ଅନୁରୋଧ କରିବି ଆମ କ୍ୟାମେରା ପର୍ସନକୁ ସେ ଦେଖିବା ପାଇଁ ଡବଲ ଡେକର ବସ୍ର ଚିତ୍ର, କାରଣ ଆଗପଟେ ଯେପରି ଭାବେ ଦେଖୁଥିବେ ଆପଣ, କୋଣାର୍କ ଚକ୍ରର ଚିତ୍ର ରହିଛି। ଓଡ଼ିଶାର କଳା ସଂସ୍କୃତି ସମସ୍ତଙ୍କୁ ଏଠାରେ ଗୋଟେ ପ୍ରକାର ଛାପ ତାର ଦିଆଯାଇଛି କି ଯେପରି ଭାବେ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସିବେ, ଗୋଟେ ଭଲ ବାର୍ତ୍ତା ନେଇକି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏଇ ଡବଲ ଡେକର ବସ୍ର ଚିତ୍ର। ମୁଁ ଏବେ ଅନୁରୋଧ କରିବି ଆମ କ୍ୟାମେରା ପର୍ସନକୁ କି ବସ୍ ମଧ୍ୟକୁ ଆମେ ଯାଇକି ବସ୍ ମଧ୍ୟରେ କ'ଣ କ'ଣ ବ୍ୟବସ୍ଥା ରହିଛି, ବସ୍ ମଧ୍ୟର ବ୍ୟବସ୍ଥା ଟିକେ ଦେଖିବାକୁ ଚେଷ୍ଟା କରିବା ଆମେ। ବସ୍ ମଧ୍ୟରେ କ'ଣ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ବସ୍ ମଧ୍ୟର ଚିତ୍ର। ଯେଉଁ ହିସାବରେ ଆମର ପରିବହନ ଅଧିକାରୀ ଯେଉଁ ହିସାବରେ ସୂଚନା ଦଉଥିଲେ, ପାଖାପାଖି 66 ସିଟ୍ ବିଶିଷ୍ଟ ଯୋଉ ସିଟ୍ ରହିଛି, ଆପଣ ଦେଖିପାରୁଥିବେ ସିଟ୍ ଗୁଡ଼ିକ କେତେ ଆରାମଦାୟକ ରହିଛି। ଏହି ଗାଡ଼ିରେ ଯୋଉ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ୟା ଦେହରେ ବସିକି ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଯେପରି ଭାବେ ଆପଣଙ୍କୁ ସୂଚନା ଦଉଥିଲି, ବ୍ରହ୍ମଗିରିର ଆମର ଚିଲିକା ହେଇଯାଉ, ସୂର୍ଯ୍ୟ ମନ୍ଦିରର କୋଣାର୍କ ମନ୍ଦିର ହେଇଯାଉ ଇତ୍ୟାଦି, ଏମାନେ ପରିଭ୍ରମଣ କରିବେ। ଯେପରି ଭାବେ ଡବଲ ଡେକର ଯୋଉ ଖାସିୟତ ରହିଛି, ଆମେ ଉପରକୁ ଯିବା, ଉପରେ ଯାଇକି ଦେଖିବା ଡବଲ ଡେକରର କ'ଣ ଖାସିୟତ ରହିଛି। କାରଣ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆଶା ଥିଲା ଦେଖିବା ପାଇଁ କି ଡବଲ ଡେକର ବସ୍ କିପରି ହୁଏ। କାରଣ ଆମେ ୟା ପୂର୍ବରୁ ବିଭିନ୍ନ ଟିଭିରେ ଦେଖିଥିବା, ବିଭିନ୍ନ ଚଳଚ୍ଚିତ୍ର ଦେଖିଥିବା, ଡବଲ ଡେକରର ଚିତ୍ର ଦେଖିଥିବା। ଏଇଟା ସିଧାସଳଖ ଆପଣ ଦେଖିପାରୁଥିବେ ଡବଲ ଡେକରର ଚିତ୍ର। ଆମେ ଡବଲ ଉପର ଡେକରରେ ଆସିକି ଆମେ ପହଞ୍ଚି ସାରିଛୁ। ଅତି ସୁନ୍ଦର ଦୃଶ୍ୟ ରହିଛି, କାରଣ ପ୍ରବାସୀ ଭାରତୀୟମାନେ ଯେତେବେଳେ ବସିକି ଏଇ ବସ୍ ମଧ୍ୟରୁ ପୁରୀର କୋଣ ଅନୁକୋଣ ଦେଖିବେ, ଯୋଉ କଳା ସଂସ୍କୃତି ରହିଛି, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ବିଭିନ୍ନ ମଠ ବାଡ଼ି ଇତ୍ୟାଦି ଦେଖି ଅତି ଖୁବ୍ ସୁନ୍ଦର ରହିବ ଚିତ୍ରଟି, ଯାହା ଆପଣ ସିଧାସଳଖ ଦେଖୁଥିଲେ। ଆଜି ଯୋଉ ଟ୍ରାଏଲ ରନ୍ ରହିଥିଲା, ଆଜି ଟ୍ରାଏଲ ରନ୍ ଯେପରି ଭାବେ ପରିବହନ ଅଧିକାରୀ କହୁଥିଲେ, ଏଇ ଟ୍ରାଏଲ ରନ୍ଟି ସଫଳ ହେଇଛି। କାରଣ ଆଜି ପ୍ରଥମେ ଭୁବନେଶ୍ୱରରୁ ଏହି ବସ୍ ବାହାରିଥିଲା, ଆସିକି ମାଳତୀପାଟପୁର ବସ୍ ଟର୍ମିନାଲରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଷ୍ଟଲିନ୍ ଏବଂ ସମଙ୍ଗ ପାର୍କିଂ କି ଆସିକି ତାର ଟ୍ରାଏଲ ରନ୍ ଶେଷ କରିଛି। ଏବଂ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ଏବଂ ରାଜ୍ୟ ସରକାର ସମସ୍ତ ଅଧିକାରୀ ଏହି ଟ୍ରାଏଲ ସମୟରେ ଉପସ୍ଥିତ ଥିଲେ। ଯେପରି ଭାବେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଏହାକୁ ଏହି ଡବଲ ଡେକର ବସ୍କୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଧୁନିକ ଭାବେ ଉଦ୍ଘାଟନ କରିବେ। ପୁରୀ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।